ଗୋଟେ କାଲ ଭକ୍ତ ଥିଲା, କହିଲା, ଭଗବାନ, ଯଦି ଦୁଇ ହାତ ଉଠେଇଲି, ଆଉ ମୁଁ ଧର ଦୁଇ ହାତ ଉଠେଇବିନି, କ'ଣ ହବ? ଭଗବାନ କହିଲେ, ତୋର ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି। ବାବା, ଠିକ ନା ନାହିଁ? ଆପଣଙ୍କର କାହାର ଚାରିଟା ଥାଇପାରେ, କିନ୍ତୁ ମୋର ଦୁଇ, ଭାଇର ମଧ୍ୟ ଦୁଇ। ଦୁଇ ହାତ ଯଦି ଭଗବାନ କହିଲେ, କାଲୁଆ ଭକ୍ତ କହିଲେ, ପ୍ରଭୁ, ମୁଁ ଦୁଇ ହାତ ମୋର ଅଛି, ଆପଣଙ୍କର ଗୋଡ଼ ଦୁଇ, ହାତ ଦୁଇ, ମୁଁ ଦୁଇ ହାତ ଉଠେଇଲେ ଅସୁବିଧା କ'ଣ ହବ? ଭଗବାନ କହିଲେ, ଠିକ ହବ, ଏଇ ହବ, ତୋର ଦିଟା ହାତ ଆର ଜନ୍ମ କାଟିଦେବି, ଆଉ ଦିଟା ଗୋଡ଼ ଅଛି ତୋର, ଦିଟା ଗୋଡ଼ ଦେଇଦେବି, ଚାରି ଗୋଟିଆ ପଶୁ କରିଦେବି, ତୁ କେତେ ଦୌଡ଼ୁଥିବୁ ମୁଁ ତ ଦେଖିବୁ। ଆନନ୍ଦ କନ୍ଦ ଭଗବାନ କି। ଆଉ ଗୋଟେ ଭକ୍ତ ଥିଲା, କହିଲେ, ପ୍ରଭୁ, ଯଦି ମୁଁ ହାତ ଦୁଇଟା ଉଠେଇଦେଲି ନା ଭଲ ହେଲା, ଆଉ ଯଦି ଦିଟା ହାତ ଉଠେଇ, ଦିଟା ହାତ ଅଛି, ଆର ଜନ୍ମରେ ଆଉ ଦିଟା ହାତ ଦେଇଦେବି, ଚତୁର୍ଦ୍ଧା ମୂର୍ତ୍ତି ବୈକୁଣ୍ଠରେ ମୋ ସମାନ ବସିବ। ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ମା ମାନେ, ବାପା ମାନେ, ଭଗବାନଙ୍କୁ ଭଗବତ ଦରବାରରେ ବସିଲେ ଆଗ ହୃଦୟ ପୁଲକିତ ହେବା ଦରକାର, ମନ ତାଙ୍କ ସାଡ଼େ ନିବେଶ ହେବା ଦରକାର। ଜ୍ଞାନକୁ କିଏ କଣ ଖାତିରି କରୁଛି? ଆଜିକାଲି ଜ୍ଞାନ କିଛି ଦରକାର ନାହିଁ। ମାଳିକା ସେଇ କଥା କହିଲେ, କହିଲା, ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାବ, ସାଧୁ ଜନେ ବଢିବ ବିଜ୍ଞାନ ଭାବ, ଚନ୍ଦ୍ରମଣ୍ଡଳରେ ଲୋକେ ବସିଯିବେ, କେତେ ହେବେ ରାଉ ରାଉ। ଭଗବାନ କହିଲେ, ଜ୍ଞାନକୁ କାହାର ଖାତିରି ରହିବ ନାହିଁ, ଭକ୍ତି ଦରକାର। ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ। ଲୋକେ ଯାଇ ଚନ୍ଦ୍ରମଣ୍ଡଳ ବା ନିବାସ କଲେଣି, ଆମେ ତ ସେ ଚାଳ ଘରେ ଛାତ ଘରେ ଟିକେ ପଡ଼ିକିରି ଅଛି। ସେତିକି ନୁହଁ, କହିଲେ ଜ୍ଞାନ କିଛି ଦରକାର ନାହିଁ, ଭକ୍ତି ଦରକାର। ଆଉ ମା ବାପାରେ କ'ଣ ହବ? ସମୟ ସ୍ୱଳ୍ପ ଭିତରେ ଯିଏ ଘରେ ଟିକେ ଅଧାୟ ସବୁଦିନ ଭାଗବତ ପାଠ କରନ୍ତୁ, ଦେଖିବେ। ଏ ଭାଗବତ ଏମିତି ଗୋଟେ ଗ୍ରନ୍ଥ, ଏ ଭାଗବତକୁ ଧରିଲେ କୃଷ୍ଣ ଦର୍ଶନ ଫଳ ମିଳିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅଧାୟ ପଢିଲେ ମୁକ୍ତି, ତାଠାରୁ ଅଧାରୁ ଅଧେ ପଢିଲେ ମୁକ୍ତି। ଯଦି ମୋଟେ ପଢି ପାରୁନାହାନ୍ତି, ସବୁଦିନ ଗାଧେଇକି ଆସି ଭାଗବତ ଭଗବାନ ଗୋଟେ ଧରିବେ। କାରଣ ଭାଗବତ ଗ୍ରନ୍ଥ ହେଲେ ଭଗବାନ କୃଷ୍ଣଙ୍କର ବାଗ୍ମୟ ମୂର୍ତ୍ତି। ଭାଗବତକୁ ଧରିଲେ କୃଷ୍ଣ ଦର୍ଶନର ଫଳ ପାଇବ। ଆନନ୍ଦ କନ୍ଦ ଭଗବାନ କି। ତ ମା ବାପା ମାନେ, ଏଠି ଭାଗବତ ଜ୍ଞାନ ଦରକାର। ଭାଗବତ କୋଉଠୁ ଆସିଲେ ନା ଭାରେ ହେଲା ଭାବ ଲଗେଇବା ଦରକାର, ଗରେ ହେଲା ଜ୍ଞାନ ଥିବା ଦରକାର, ବ୍ରହ୍ମ ବରେ ହେଲା ବୈରାଗ୍ୟ, ଭାଗବ ବୈରାଗ୍ୟ, ତରେ ହେଲେ ତତ୍ଵ। ଅର୍ଥାତ ଭାବ ରହିଲେ ସିନା ଆସିବ ଜ୍ଞାନ ଆସିବ। ଯଦି ଭାବଟା ଠିକ ନ ରହିଲା, ଜ୍ଞାନ ଆସିବ ନାହିଁ। ଜ୍ଞାନ ଯେତେବେଳେ ଉଦୟ ହେଇଗଲା, ଚିନ୍ତା କରିବେ, ଇଏ କଥା ଭଲ ଲାଗୁନି, ଟିକେ ବୈରାଗ୍ୟ ଆସିବ। ଅର୍ଥାତ୍ ବୈରାଗ୍ୟ ଯେତେବେଳେ ପଳେଇ ଆସିବ, ଖୋଜିବେ କ'ଣ? ତତ୍ଵ। ଆରେ ଭଗବାନଙ୍କର କୋଉଠି ଆଉ ଗଣ୍ଠି ରହିଗଲା, ତା କଥା ଟିକେ ଶୁଣିବାକୁ ଗଲା। ଆନନ୍ଦ କନ୍ଦ ଭଗବାନ କି। ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରି ଯାତି। ସମସ୍ତେ ସେଠି ପ୍ରଭୁଙ୍କର ନାମ ନେଉଥିବା ଦରକାର। ଗୋବିନ୍ଦ ଶବ୍ଦ ସମସ୍ତ ମୁଖାରବିନ୍ଦ ନେଉଥିବା ଦରକାର। ଗୋବିନ୍ଦ ନାମ ଯେତେବେଳେ ନେଉଥିବେ, ଅର୍ଥାତ୍ ପ୍ରଭୁଙ୍କର ନାମ ନେଲେ ମା ବାପା ମାନେ ଏ ଜିହ୍ବା ମଧ୍ୟ ଆନନ୍ଦ ହବ। ଯିଏ ନ ନେବ ଏ ଜନ୍ମରେ ପ୍ରଭୁଙ୍କର ନାମ, ଭଗବାନ କହିଲେ ଜିଭ ଟିକେ ଆର ଜନ୍ମ କାଟିଦେବି, ମୁକ ହେଇଯିବ। ଆନନ୍ଦ କନ୍ଦ ଭଗବାନ କି। ତେଣୁ ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରିଯାନ୍ତି। ତତ୍ଵ କହିଲେ କିଏ ଗଣ୍ଠି କହିପାରେ, କିନ୍ତୁ ମୁଁ ବୁଝେ ତତ୍ଵ କହିଲେ ଯେ ଭାବରେ ମଜି ଯାଏ, ପ୍ରଭୁଙ୍କର କଥାରେ ଯେ ମଜି ଯାଏ। ଭଗବାନ କହିଲେ ସେ ମୋର ଏକ ନମ୍ବର ଭକ୍ତ। ମମ ଭକତ ପୁଲକ ଶରୀରା, ପୁଲକ ଶରୀରା, ଗଦ ଗଦ ଗିରା, ନୟନ ନୀରା, ନୟନ ନୀରା। ଭଗବାନ କହିଲେ, ମୋ କଥା ଶୁଣୁଥିବ, ଗଙ୍ଗା ଯମୁନାର ଶ୍ରାବଣ ପରି ଦୁଇ ଚକ୍ଷୁରୁ ବହି ପଡୁଥିବ, ଭାବରେ ଗଦଗଦ ହେଇ ପଡୁଥିବ, ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀ ବହି ପଡୁଥିବ, ହୃଦୟଟି ରୋମାଞ୍ଚିତ ହେଇଯାଉଥିବ, ମୁଁ ଜାଣିବି ସେ ଭକ୍ତ ମୋ କଥା ଶ୍ରବଣ କରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ମମ ଭକ୍ତ ପୁଲକ ଶରୀରା ଗଦଗଦ ଗିରା ନୟନ ଓହ ନୀରା, ନୟନ ବହି ପଡୁଥିବ ଧାର ଧାର। ସହଜ ବାସ୍ତବରେ ଭକ୍ତ ନାଚୁଥିବ, ଗାଉଥିବ, ପାଗଳ ପରି ହଉଥିବ।
ସେ ହେଉଛି ବାସ୍ତବରେ ଭକ୍ତ, ତାର କିଛି ଦରକାର ନାହିଁ, ପ୍ରଭୁର ପ୍ରେମ ଦରକାର। ଇଏ ଭାଗବତ ବିଷାଦ ଭାଗବତ ମା ବାପା ମାନେ, ଏ ଭାଗବତ ପଢିଲେ ବିଷାଦ ରହିବ ନାହିଁ। ରାମଚରିତ ମାନସ ପାଠ କଲେ ବିଷାଦ ରହିବ ନାହିଁ। ଏ ଭାଗବତର ମାହାତ୍ମ୍ୟ ମଧ୍ୟ ଅନେକ ଅଛନ୍ତି। ଭାଗବତ ପାରିଲେ ପଢ, ନ ପଢିଲେ ଧର, ଖାଲି ଭଗବାନ ଧରିଲେ ପାଇବ। ତେଣୁ ସେଇଥିପାଇଁ ଶାସ୍ତ୍ରକାର ମାନେ କହିଲେ ମରଣେ ଭାଗବତ ବାଣୀ କର୍ଣ୍ଣେ ଶୁଣିଲେ ତୋରେ ପ୍ରାଣୀ। ଗୋବିନ୍ଦ ମରଣେ ଭାଗବତ ବାଣୀ କର୍ଣ୍ଣେ ଶୁଣିଲେ ତୋରେ ପ୍ରାଣୀ। ଭଗବାନ କହିଲେ, ଅର୍ଥାତ ଏ ଭାଗବତ କଥା ଯେ ସମୟରେ ମୂଢ଼ ଯେତେବେଳେ ଶେଷ ଅବସ୍ଥା ଆସୁଥିବ, କାନକୁ ଭଲ ଶୁଭୁ ନଥିବ, ଦେହ ହାତ ଉଠି ପାରୁନଥିବ, ସେ ସମୟରେ ମଧ୍ୟ ଅଧ୍ୟାୟ ଶୁଣ। ଯଦି ଅଧ୍ୟାୟ ନ ଶୁଣେ, ଅଧ ଅଧ୍ୟାୟ ଶୁଣ। ଯଦି ଅଧ୍ୟାୟ ଅଧ ଅଧ୍ୟାୟ ନ ଶୁଣେ, ମହାରାଜ ଦି ଚାରି ଧାଡ଼ି କାନରେ ପ୍ରବେଶ କରିଗଲେ ମଧ୍ୟ ଏ ଜୀବ ମୁକ୍ତି ପାଇଯିବ। ଆନନ୍ଦ କନ୍ଦ ଭଗବାନ କି। ଭାଗବତ ହେଉଛି ବିଷାଦ ରଦ। ଭାଗବତ ଅତ ବିଷାଦକୁ ଯେ ରଦ କରିଦିଏ, ଦୁଃଖକୁ ଯେ ଦୂରୀଭୂତ କରିଦିଏ, ଯେ ମୁକ୍ତିର ବାଟ ବତେଇ ଦିଏ, ଯୋଉ ଗ୍ରନ୍ଥ ବଞ୍ଚି ଥାଉ ଥାଉ ଜୀବକୁ ଉଦ୍ଧାର କରିଦିଏ, ବୋଲାନନ୍ଦ କନ୍ଦ ଭଗବାନ କି, ସେ ହେଉଛି ଭାଗବତ। ବଞ୍ଚିଥିବା ଅବସ୍ଥାରେ ଯେ ମୁକ୍ତି ଦେଇଦେବ, ଯୋଉ ଗ୍ରନ୍ଥ ପାଠ କଲେ, ଯୋଉ ଗ୍ରନ୍ଥକୁ ଶ୍ରବଣ କଲେ, ବଞ୍ଚିବା ଥାଉ ଥାଉ ବଞ୍ଚିଥିବା ବେଳେ ମୁକ୍ତି ପ୍ରଦାନ କରିଦେବ, ତା ନାଁ ହେଲେ ଭାଗବତ। ବୋଲାନନ୍ଦ କନ୍ଦ ଭଗବାନ କି। ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନ ସ୍ୱୟଂ। ତାଙ୍କ କଥା ଶ୍ରବଣ କଲେ ମୁକ୍ତି ପାଇବା, ତାଙ୍କ ନାମ ଶ୍ରବଣ କଲେ ମୁକ୍ତି ପାଇବା। ତେଣୁ ଭାବରେ ମଜିଯିବା ଦରକାର ମା ବାପା ମାନେ।